ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମାମଲାରେ ଦୁଇ ଜଣ ସୁନା ବ୍ୟବସାୟୀଙ୍କୁ ଇଡିର ପଚରାଉଚରା। ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁ ଚାନ୍ଦ କେବେ ଓ କେତେ ସୁନା କିଣିଥିଲେ, ସେ ସବୁର ଡକ୍ୟୁମେଣ୍ଟ ଆଜି ଦାଖଲ କରିଛନ୍ତି ସୁନା ବ୍ୟବସାୟୀ। ଦୁଇଟି ପ୍ରତିଷ୍ଠିତ ଜୁଏଲାରୀ ସୋରୁମଠୁ ତଥ୍ୟ ନେଇଛି ଇଡି। କେବେ ଓ କେତେ ଥର ଓ କେତେ ଟଙ୍କାର ସୁନା କିଣିଥିଲେ ନାଗଚାନ୍ଦ ଦମ୍ପତି, ଏନେଇ ତଥ୍ୟ ଦେଇଛନ୍ତି ସୁନା ଦୋକାନ କର୍ମଚାରୀ। ଦୁଇ ଦୁଇଟି ପ୍ରତିଷ୍ଠିତ ସୁନା ଦୋକାନ କର୍ମଚାରୀ ଇଡିରେ ପହଞ୍ଚି ଦେଇଛନ୍ତି କିଛି ତଥ୍ୟ। ଏଣୁ ଏଥିରୁ ଇଡି ଆଉ କିଛି ଖୋରାକ ପାଇବ ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ସୂଚନା ଦିଅନ୍ତୁ, ଅପଡେଟ୍ କ'ଣ ବର୍ତ୍ତମାନର?
ନାଗ ଦମ୍ପତିଙ୍କର ଗୋଲ୍ଡ ଲିଙ୍କର ଗୁମର କାଢିବା ପାଇଁ ଇଡି ବର୍ତ୍ତମାନ ଯୋଜନା କରିଛି କି ସେ ଏଇ ଯୋଉ କଳା ଟଙ୍କା ଗୋଲ୍ଡ ଆକାରରେ କେତେ ଇନଭେଷ୍ଟମେଣ୍ଟ ହେଇଛି ଏବଂ କେତୋଟି ପ୍ରତିଷ୍ଠିତ ସୋରୁମରୁ ସେ ଗୋଲ୍ଡ କିଣିଛନ୍ତି। ଖାସ୍ ସେଇଥିପାଇଁ ଆଜି ସହରର ପ୍ରତିଷ୍ଠିତ ଦୁଇଟି ଗୋଲ୍ଡ ସୋରୁମର ଦୁଇ ଜଣ ବ୍ୟବସାୟୀଙ୍କୁ ନୋଟିସ ହେଇଥିଲା ଏବଂ ସେମାନଙ୍କ ଭିତରୁ ସେ ସୋରୁମର ଦୁଇ ଜଣ କର୍ମଚାରୀ ବା ଷ୍ଟାଫ ଆଜି ଇଡିରେ ହାଜର ହେଇଥିଲେ ଏବଂ ସେ ବାହାରିଲା ବେଳେ ସୁନା ସମ୍ପର୍କିତ ବା ନାଗ ଦମ୍ପତିଙ୍କର ସୁନା କିଣା ବିକା ସମ୍ପର୍କ, ସୁନା କିଣା ସମ୍ପର୍କିତ କିଛି ଡକୁମେଣ୍ଟ ଇଡିରେ ଦାଖଲ କରିଥିବା କଥା ବାହାରିଲା ବେଳେ କହିଛନ୍ତି। ଏଇଟା ସ୍ପଷ୍ଟ କହୁଛି କି ନାଗ ଦମ୍ପତି, ଆପଣ ଅତୀତରେ ଶୁଣିଥିବେ, ସୁନାର ସଉକ ତାଙ୍କର ଅଧିକ ଥିଲା ଏବଂ ବେକରେ, ଦେହରେ, ଶରୀରରେ ସୁନା ଲଗେଇକି ଫଟୋ ପୋଜ ଦଉଥିଲେ ଏବଂ ପୁଳା ପୁଳା ସୁନାର ପରେ ସେମାନେ ପିନ୍ଧିଥିବାର ଫଟୋ ଦେଖିବାକୁ ମିଳିଥିଲା। ତେଣୁ ଏସବୁ ସୁନା କୁଆଡେ କୁଆଡେ ଗଲା? ତେଣୁ ଏବଂ ସେ ସବୁ ସୁନା ସେ କିଣିଥିଲେ ନା, ଆଉ ଯଦି କିଣିଥିଲେ କେବେ କିଣିଥିଲେ ଏବଂ ଏଥିରେ କେତେ ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି କଳା ଟଙ୍କା? ତେଣୁ ସେସବୁର ଗୁମର ଯେହେତୁ ଇଡି କାଢିବା ପାଇଁ ଚାହୁଁଛି, ଖାସ୍ ସେଥିପାଇଁ ପୂର୍ବରୁ ମଧ୍ୟ ଚର୍ଚ୍ଚା ହଉଥିଲା କିଛି ସୁନା ବ୍ୟବସାୟୀ ଇଡିରେ ଆସିପାରନ୍ତି। ତେଣୁ ସେଇଆ ହେଲା। ଆଜି ଯେତେବେଳେ ଜେରା ବେଳେ ଏଇ ଗୁମରଟି ଖୋଲିଛି, ତେଣୁ ନାଗ ଦମ୍ପତିଙ୍କ ଗୋଲ୍ଡ ଲିଙ୍କ ରେ କେତେ ଇନଭେଷ୍ଟମେଣ୍ଟ ହେଇଛି ଏବଂ ଏ କଳା ଟଙ୍କା, କେତେ କଳା ଟଙ୍କା ବିନିଯୋଗ କରି ଗୋଲ୍ଡ କିଣା ହେଇଥିଲା। ଯଦିଓ ପୁଲିସ ତାର ସିଜର ଲିଷ୍ଟରେ କୌଣସି ପ୍ରକାର ଗୋଲ୍ଡ ଦେଖେଇ ନାହିଁ ଏବଂ ସିଜର ଲିଷ୍ଟରେ କେବଳ କେତେ ଗୁଡେ ଡିଜିଟାଲ ଏଭିଡେନ୍ସକୁ ପୁଲିସ ଦେଖେଇଛି, ଡକୁମେଣ୍ଟ ଦେଖେଇଛି, କିନ୍ତୁ ଗୋଲ୍ଡ କୁଆଡେ ଗଲା ସେଟା ମଧ୍ୟ ସେତେବେଳେ ଚର୍ଚ୍ଚା ହଉଥିଲା କି ପୁଲିସ ତଦନ୍ତ ବେଳେ ଏସବୁ ସୁନା କୁଆଡେ ଗଲା, ସୁନାକୁ କିଏ ସେଠି ଲୁଚେଇ ଦେଇଛନ୍ତି ବା ସୁନାକୁ ଗାୟବ କରିଦେଇଛନ୍ତି। ତେଣୁ ଏବେ ଯେହେତୁ ସୁନା କଥା ଉଠିଲାଣି ବା ଗୋଲ୍ଡର କଥା ଉଠିଛି, ତେଣୁ କଳା ଟଙ୍କା, କେତେ କଳା ଟଙ୍କା ଏଇ ଗୋଲ୍ଡ କିଣାରେ ବିନିଯୋଗ ହେଇଛି ଏବଂ ଏଇ ଗୋଲ୍ଡ କେବେ ଆଉ କେତେ ଥର କିଣା ଯାଇଛି ଏବଂ କୋଉ ପ୍ରତିଷ୍ଠିତ ସୋରୁମରୁ କିଣା ଯାଇଛି। ଯେହେତୁ ରାଜଧାନୀର ଦୁଇଟି ସୋରୁମର ରୁ ଅନେକ ଗୁଡିଏ ସୁନା କିଣା ହେଇଛି, ତେଣୁ ସେଇ ବ୍ୟବସାୟୀ ମାନଙ୍କର କୁ ନୋଟିସ ହେଇଥିଲା ଏବଂ ଆଜି ଦୁଇ ଜଣ ସୁନା ବ୍ୟବସାୟୀ, ପ୍ରତିଷ୍ଠିତ ସୁନା ବ୍ୟବସାୟୀଙ୍କ ତରଫରୁ ତାଙ୍କର ଷ୍ଟାଫ ବା କର୍ମଚାରୀ ଆସି ତଥ୍ୟ ଦେଇଛନ୍ତି। ତେଣୁ କଣ ରଖିଛି ଏ ତଥ୍ୟରେ, ଗୋଲ୍ଡ କେବେ ଏବଂ କେତେ ଥର ଏବଂ କେତେ ଟଙ୍କା ଦେଇ କିଣା ଯାଇଛି, ଏ ତଥ୍ୟରେ ରହିଛି କି ଯୋଉଟା ଆଗକୁ
ନିଶ୍ଚିତ ଭାବରେ କେତେ ଟଙ୍କା ଇନଭେଷ୍ଟ କରାଯାଇଥିଲା ସୁନାରେ, ସିଏ ତଥ୍ୟ ବର୍ତ୍ତମାନ ଇଡି ନିଶ୍ଚିତ ଭାବରେ ହସ୍ତଗତ କରିବା ପାଇଁ ପ୍ରଚେଷ୍ଟା କରୁଛି ଏବଂ ଦୁଇ ବ୍ୟବସାୟୀ ମଧ୍ୟ ତାଙ୍କୁ ପଚରାଉଚରା କରିଛି, ହାଜର ମଧ୍ୟ ସେମାନେ ହେଇଛନ୍ତି, ସେମାନଙ୍କର ତଥ୍ୟ ମଧ୍ୟ ରଖିଛନ୍ତି। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ।